ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପୂର୍ବରୁ ରାଜସ୍ଥାନକୁ ବଡ଼ ଝଟକା। ପଞ୍ଜାବ କିଙ୍ଗ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲର ତାରକା ଓପନର ଜସ୍ ବଟଲର ଆଘାତ ହୋଇଥିଲେ। ଫଳସ୍ୱରୂପ ସେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଇନିଂ ଆରମ୍ଭ କରିବାକୁ ଆସିନଥିଲେ। ପରେ ଜାଣିବାକୁ ମିଳିଥିଲା ଯେ କ୍ୟାଚ୍ ଧରୁଥିବା ସମୟରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି। ବଟଲର ଆଘାତ ଆଙ୍ଗୁଠିରେ ବ୍ୟାଟିଂ ପାଇଁ ବାହାରକୁ ଆସିଥିଲେ, କିନ୍ତୁ କିଛି ବିଶେଷ କରିପାରି ନଥିଲେ। ବର୍ତ୍ତମାନ ଖବର ଆସୁଛି ଯେ ବଟଲର ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ଆଗାମୀ ମ୍ୟାଚ୍ରୁ ବାହାରେ ରହିପାରନ୍ତି। ରାଜସ୍ଥାନ ରୟାଲ ବନାମ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଇପିଏଲର ଏକାଦଶ ମ୍ୟାଚ୍ 8 ଏପ୍ରିଲରେ ଗୁଆହାଟୀରେ ଖେଳାଯିବ। ବଟଲରର ବାମ ହାତର ଛୋଟ ଆଙ୍ଗୁଠିରେ ଷ୍ଟିଚ୍ ପଡ଼ିଛି। ଆର୍ ଅଶ୍ୱିନୀ ପଞ୍ଜାବ କିଙ୍ଗ ବିରୁଦ୍ଧରେ ଜସପାଲ ସହ ଓପନିଂ କରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ପଞ୍ଜାବ କିଙ୍ଗ ବିପକ୍ଷରେ ପରାସ୍ତ ହୋଇଥିଲା। ପଞ୍ଜାବ କିଙ୍ଗ ବ୍ୟାଟ୍ସମ୍ୟାନ୍ ଶାହରୁଖ ଖାନଙ୍କ କ୍ୟାଚ୍ ନେବା ବେଳେ ଜସ୍ ବଟଲରଙ୍କ ଛୋଟ ଆଙ୍ଗୁଠିରେ ଆଘାତ ଲାଗିଥିଲା। ବଟଲର ଜେସନ ହୋଲ୍ଡରଙ୍କ ଠାରୁ ଏକ ସ୍ଲାଇଡିଂ କ୍ୟାଚ୍ ନେଇଥିଲେ, ଯାହାପରେ ତାଙ୍କ ଯନ୍ତ୍ରଣା ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ସେତେବେଳେ ଇନିଂର କିଛି ବଲ ବାକି ଥିଲା। ବଟଲର ଫିଲ୍ଡିଂ ଛାଡ଼ି ବାହାରକୁ ଯାଇଥିଲେ।